ଜୟ ଜଗନ୍ନାଥ ସାଙ୍ଗମାନେ, ହୋଲିରେ ଗାଁକୁ ଯାଇଥିଲେ? ଯାଇଥିବେ ତ ନିଶ୍ଚିତ, କାରଣ ଗାଁରେ ରଙ୍ଗ ଖେଳିବାର ମଜାଟା ଅଲଗା, ଆଉ ଗାଁରେ ରଙ୍ଗ ଖେଳି ସାରିଲା ପରେ ଆଇଁଷ ଖାଇବାର ମଜାଟା ଅଲଗା। ଆଜି ମୁଁ ଚିକେନ ଝୋଳ ବନେଇଛି ଚୁଲିରେ। ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ପରିବାରରେ ସ୍ୱାଗତ କରୁଛି। ମୁଁ ମସଲା ନେଇଛି, ଆପଣ ଦେଖିପାରୁଥିବେ ମୋ ପରିବାରରେ ବେଶୀ ଲୋକ ଆଉ ସମସ୍ତେ ଛୁଟି ଆସିଥିଲେ, ତେଣୁ କରିକି ବହୁତ ବନିବ ଆଇଁଷ। ମୁଁ ଚେଷ୍ଟା କରୁଛି ପୁରା ଚୁଲିରେ ବନେଇକି ଆପଣଙ୍କୁ ଭଲସେ ଦେଖିବା ପାଇଁ। ଆଳୁ ନେଇ ନେଇଛି ପରିବାର ହିସାବରେ, ଆଉ ମସଲା ନେଇ ନେଇଛି। ଏଠି ଆମେ କାଠ ଚୁଲିରେ କଡ଼େଇ ବସେଇକି ଗରମ କରିସାରିଲା ପରେ, ତେଲ ପୁରା ହାଇଲି ଗରମ ହେଇଗଲା ପରେ ଆଳୁ ଛାଣିଦେବା, ଭଲସେ ଆଳୁ ଭାଜିଦେବା। ଚୁଲିରେ ଆଇଁଷ କଲେ ମଜା ଏତିକି ଯେ, କାରଣ ତା ଟେଷ୍ଟ ବଢ଼ିଆ ହେବ। ଆଳୁ ଭାଜିବା ପାଇଁ ମୁଁ କିଛି ଲୁଣ ପକାଇଦେଲି, କେବଳ ଇଏ ଆଳୁ ଭାଜିବା ପାଇଁ, କାରଣ ଆଳୁ ଭଲସେ ହେଇଯିବ। ଆଉ ବହୁତ ଲୋକ, ତେଣୁ କରିକି ବହୁତ ଆଳୁ ବି ନେଇଛି। ଆପଣ ଦେଖିପାରୁଥିବେ ହାଇ ଫ୍ଲେମ୍ରେ, ମାନେ ଗ୍ୟାସ୍ରେ ଆପଣ ଯେତେ ବି କରନ୍ତୁ, କାଠ ଚୁଲିରେ ରୋଷେଇ କରିବାର ମଜା ଅଲଗା। ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଘରକୁ ଗଲେ ନିଶ୍ଚିତ ଥରେ ଟ୍ରାଏ କରିବି ଚୁଲିରେ। ଚିନି ପକାଇଲି ଗରମ ତେଲରେ, ଡାଲଚିନି, ଗୁଜୁରାତି। ତାପରେ ଆମର ଚିନି ଟିକେ ବଏଲ୍ ହେଇଗଲା ପରେ ମୁଁ ପିଆଜ ପକାଇଦେଲି। ପିଆଜକୁ ଆମେ ଭଲ ଭାବେ ଏଠି ଭାଜିଦେବା। ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବେ ଭାଜି ଦେଉଛି। କାଠ ଚୁଲିର ତା'ର ଯେଉଁ ଆଞ୍ଚଟା ଏତେ ହାଇ ଥାଏ, ଆପଣ ବଢ଼ିଆ ସେ ରୋଷେଇ କରିପାରିବେ। ଦେଖନ୍ତୁ, ମୁଁ 4 କେଜି ଚିକେନ୍ ନେଇଛି, ଧୋଇକି ତାକୁ ସଫା କରି ରଖିଦେଇଥିଲି। ତାପରେ ଆମେ ଟିକେ ପିଆଜ ଭାଜିବା ପାଇଁ ଟାଇମ୍ ଲାଗିବ, ତେଜପତ୍ର ପକାଇବା ପାଇଁ ଭୁଲି ଯାଇଥିଲି, ତେଣୁକରି ପିଆଜ ଉପରେ ପକାଇକି ତାକୁ ବି ଭଲସେ ଭାଜିଦେବି। ପିଆଜଟା ଆମର ବଢ଼ିଆ ସେ ହେଇଯାଇଛି। ଆପଣ ୟା ପରେ କ'ଣ କରିବେ, କାଶ୍ମୀରୀ ଚିଲି ମିର୍ଚ ପକାଇଦେଲି, ହଳଦୀ ଗୁଣ୍ଡି ପକାଇଲି, ତାକୁ ଭଲସେ ଟିକେ ତେଲରେ ମିଶାଇଦେବା। ୟାର କଲର୍ ବଢ଼ିଆ ଆସିବ। ଆପଣ ଡାଇରେକ୍ଟ ତେଲରେ ପକାଇଲେ ଲଙ୍କାଗୁଣ୍ଡିଟା ଟିକେ ପୋଡ଼ିଯାଏ, କିନ୍ତୁ ପିଆଜ ଉପରେ ପକାଇଲେ ତା କଲର୍ ବଢ଼ିଆ ଆସେ। ଏବେ ଆମେ ମସଲା ପକାଇଦେବା। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ବାସ୍ ତାକୁ ବାଟିଛି, ଅଲଗା ଟିକେ ପିଆଜ ବାଟିଥିଲି। ସବୁ ମସଲାକୁ ଆମେ ଭଲସେ ଏବେ ଘାଣ୍ଟି ଘୁଣ୍ଟି ପକାଇବା। ଦେଖନ୍ତୁ, ଟିକେ ଟାଇମ୍ ଲାଗିବ, କାରଣ ବହୁତ ମସଲା, ବହୁତ ଆଇଁଷ, ତେଣୁକରି ଟିକେ ଟାଇମ୍ ଲାଗିବ। ଆଉ ଯେହେତୁ ଚୁଲିରେ ରୋଷେଇ କରୁଛନ୍ତି, ଯଦି ବି ପାଣି, ମାନେ ଆମେ ଏଇ ଯେଉଁ ମସଲା ପାଣି ଦେବା କି କିଛି ବି ଆପଣ ଟିକେ ପାଣି ଆଡ଼୍ କରିବେ ତ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ତା ଆଞ୍ଚ ଏତେ ଥାଏ, ସେ ଭଲସେ ଫ୍ରାଏ ହେଇଯିବ। ମସଲା ଟିକେ ହେବା ପାଇଁ ଟାଇମ୍ ଲାଗିବ, କାରଣ ଏମାଉଣ୍ଟ ଅଧିକା। ଦେଖନ୍ତୁ, ତାପରେ ମୁଁ କ'ଣ କରିବି ନା, ଏ ଚିକେନ୍ ମସଲା ପକାଇ ଦେଇଛି। ଆପଣ ଜାଣିଛନ୍ତି ମୁଁ ବହୁତ କିଛି ମସଲା ଆଡ଼୍ କରେନି, ଟିକେ ଚିକେନ୍ ମସଲା ପକାଇଲି। ଆଉ ଯାହା ଘରୁଆ ମସଲା, ଆପଣ ଯେତେ ଗୋଟା ମସଲା, ଅଦା, ରସୁଣ, ଜିରା, ପିଆଜ ବାଟିଲେ ତାର ଟେଷ୍ଟ ବଢ଼ିଆ ହେବ। ଏବେ ମୁଁ 2ଟା ଟମାଟୋ ଗ୍ରାଇଣ୍ଡ କରିକି ନେଇଛି। ଆପଣ ଦେଖନ୍ତୁ, ମୁଁ ମସଲା ଉପରେ ପକାଇ ତାକୁ ବି ଭଲସେ ଭାଜିଦେବି। ଏକୁ ଆମେ ବଢ଼ିଆ ସେ ଘାଣ୍ଟି ଘୁଣ୍ଟି ପକାଇବା। ଦେଖନ୍ତୁ, ୟା ପରେ ଟିକେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଆପଣଙ୍କର ଆଇଁଷ ମସଲାକୁ ନେଇକି, କାରଣ ସେତେବେଳେ ଯେତେବେଳେ ଆମେ ଲୁଣ ପକାଇଥିଲେ ସେଇଟା ଆଳୁ ପାଇଁ, କାରଣ ବହୁତ ଜିନିଷ ନା ଅନ୍ଦାଜ ପାଇବାନି। ଆମେ ବାହାରେ ରହିଲା ମାନେ କ'ଣ କମ୍ ଲୋକ ପାଇଁ ରୋଷେଇ କରୁଛନ୍ତି, ଘରେ ତ ବହୁତ ଲୋକ ନା, ସମସ୍ତେ ଛୁଟିରେ ଆସିଥିଲେ, ସେଥିପାଇଁ। ଏବେ ଆମେ ପରିଷ୍କାର କରାଯାଇଥିବା ଚିକେନକୁ ପକାଇଦେବା। ଆପଣ 4 କେଜିର ଯେତେ ମାନେ ଏମାଉଣ୍ଟ ମସଲା ଦରକାର ସେଇ ଅନୁସାରେ ନେବେ। ଆଉ ଟିକେ ମସଲା ମସଲା ହେଲେ ବଢ଼ିଆ ଲାଗିବ। ଗାଁରେ ଗୋଟେ ମଜା କଥା କ'ଣ କି, ଆପଣ ଟିକେ ରାଗରାଗିଆ କଲେ କେହି କିଛି କହିବେନି, ସବୁ କହିବେ ହଁ ଆଇଁଷଟା ରାଗରାଗିଆ ବଢ଼ିଆ ଲାଗୁଛି। ଆମେ ଚିକେନଟାକୁ ଭଲସେ ଏବେ କଷିବା, ଟାଇମ୍ ଲାଗିବ କିନ୍ତୁ ତାକୁ ଭଲସେ କଷିଦେବା। ଦେଖନ୍ତୁ, ମୁଁ ପ୍ରଥମ ଥର କଷିଛି, ତାର କେତେ ବଢ଼ିଆ ମୋତେ କଲର୍ ଆସୁଛି। ଶାଶୁ ଥିଲେ, କହିଲେ ଟିକେ ତେଲ ଭଲସେ ପକାଇକି ତାକୁ ତରକାରୀ କରିବା ପାଇଁ, କାରଣ ବେଶୀ ଏମାଉଣ୍ଟ ହେଲେ ସମସ୍ତଙ୍କୁ ଅନ୍ଦାଜ ପାଇବା କଷ୍ଟ ହେଇଯାଏ। ମୁଁ ଏବେ ଆଳୁ ପକାଇକି ତାକୁ ବଢ଼ିଆ ସେ କଷିଦେବି। ଆଉ ଗୋଟେ କଥା ମୁଁ ଶିଖିଲି ବି, ମାନେ ଆମେ ଏଠି ପାଣି ଗରମ କରିକି ଅଲଗା ଜାଗାରେ ତରକାରୀ ଦେଉଛନ୍ତି। ମୋର ବଡ଼ ଶାଶୁ ଥିଲେ, କହିଲେ ହାଣ୍ଡିରେ ପାଣିଟା ଚୁଲି ମୁହଁରେ ରଖିଦିଅ, ସିଏ ତ ତରକାରୀ ହେଲା ବେଳକୁ ପାଣି ବି ଗରମ ହେଇଯାଇଥିବ। ଏଇଟା ତ ବଢ଼ିଆ କଥା। ଗାଁରେ କ'ଣ ତୁମକୁ ସମସ୍ତେ ହେଲ୍ପ କରିଦେବେ, କିଏ ପିଆଜ ଛଡ଼େଇଲାନି। ଏଠି ସବୁ ଦେଖନ୍ତୁ ବସିଛନ୍ତି କଷା ଖାଇବା ପାଇଁ, ଆହୁରି ବି ଛୁଆ ଅଛନ୍ତି, ସିଏ ଆସୁଛନ୍ତି, କିନ୍ତୁ କଷା ହେଇଗଲାଣି ତ ଏଙ୍କୁ ଆଗେ ପ୍ରଥମେ କାଢ଼ିଦେବି। ଚିକେନ୍ ମୋର କଷା ଲଗଭଗ ହେଇଗଲାଣି, ଏବେ ଛୁଆଙ୍କ ପାଇଁ ଟିକେ କାଢ଼ିଦେବା କଷା।
ଆମ ଘରେ ଛୁଆ ବି ବହୁତ, କାରଣ ସମସ୍ତେ କଲେଜ ସ୍କୁଲ ଛୁଟି ଅଛି, ଏକ୍ଜାମ୍ ସରିଯାଇଛି, ସେଥିପାଇଁ ସମସ୍ତେ ଘରକୁ ଆସିଛନ୍ତି। ଛୁଆମାନେ ତ କହୁଛନ୍ତି କଷା ଛୁଆମା ବଢ଼ିଆ ହେଇଛି। ଆଉ ଥରେ ଟିକେ କଷି ଦେଇକି ତାପରେ ଦେଖନ୍ତୁ ୟାର କଲର୍ କେତେ ବଢ଼ିଆ ଆସିଛି। ଆଉ ସତ ମାନନ୍ତୁ, ଗ୍ୟାସ୍ରେ ବନେଇବା ଆଉ ଚୁଲିରେ ବନେଇବା ଭିତରେ ଆକାଶ ପାତାଳ ଫରକ। ତାର ବାସ୍ନା ବି ବଢ଼ିଆ ଆସୁଥିଲା। ଏବେ ଆମେ ଗରମ ପାଣି ଦେଇଦେଲେ, ଯେଉଁଟା ଆମେ ଚୁଲି ମୁହଁରେ ବସେଇଥିଲେ ହାଣ୍ଡିରେ। ତାକୁ ଏବେ ଭଲସେ ଗୋଳେଇ ଗାଳେଇ ଦେବା ଟିକେ। ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ଦେବା। ଚୁଲିରେ ବସି କଲର୍ଟା କେତେ ବଢ଼ିଆ ଆସିଛି ତରକାରୀର। ଏବେ କ'ଣ କରିବା ଆମେ? ଏବେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେଲେ ତାର ସ୍ମେଲଟା ବଢ଼ିଆ ଆସିବ। ବେଳେବେଳେ ଗରମ ମସଲା ଆପଣ ଚିକେନ୍ ଉପରେ ବି ପକାଇ ପାରନ୍ତି, ବଟ୍ ତରକାରୀ ହେଇସାରିଲା ପରେ ଗରମ ମସଲା ପକାଇବେ ଆଉ ତାକୁ କିଛି ସମୟ ବଏଲ୍ ହେବା ପାଇଁ ଛାଡ଼ିଦେବେ, ତାର ଫ୍ଲେଭର୍ ବଢ଼ିଆ। ଦେଖନ୍ତୁ, କଦଳୀ ପତ୍ର ପୁରା ଢଙ୍କା ଯାଇଥିଲା, ତାର କଲର୍ କେତେ ବଢ଼ିଆ ହେଇଛି। ଆମର ବର୍ତ୍ତନ ଦେଖୁଛନ୍ତି କେତେଟା ତାଟିଆ ଅଛି ଏଠି। ମୁଁ ଏବେ ବାଢ଼ିବା ଷ୍ଟାର୍ଟ କରୁଛି, କାରଣ ସମସ୍ତେ କଦଳୀ ପତ୍ର ପକାଇକି ରେଡ଼ି ହେଇଗଲେଣି। ଆମ ବଡ଼ ଯା, ମଝିଆ ଯା, ସେମାନେ ସବୁ ରେଡ଼ି ହେଇଗଲେଣି ଭାତ ସାଲାଡ଼ ଦେବା ପାଇଁ, ସାଲାଡ଼ ପାମ୍ପଡ଼ ତାଙ୍କୁ ଦେବା ପାଇଁ ରେଡ଼ି ହେଇଗଲେଣି। ମୁଁ ଖାଲି ତରକାରୀ ବାଢ଼ୁଛି। ତରକାରୀ ଆମର ରେଡ଼ି ହେଇଛି। ଆପଣ ଥରେ ପ୍ଲିଜ୍ ଟ୍ରାଏ କରିବେ ଚୁଲିରେ ରୋଷେଇ, ଯଦି ଆପଣଙ୍କ ପାଖରେ ସମ୍ଭବ ହେଉଛି। Thank you so much for watching my video and please subscribe my channel, please.